ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ରେ। ଆଜି ଆମେ ବନାଇବା ଆମ୍ବ ଚଟୁଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମ୍ୟାଙ୍ଗୋ ନେଇ ନେଇଛି। ତାକୁ ଆମେ ମୁଣ୍ଡିକୁ ପ୍ରଥମେ କଟ୍ କରିନେବା। ପ୍ରଥମେ ମୁଣ୍ଡିକୁ କଟ୍ କରିବା ଦ୍ୱାରା ତାର ରସିଆଣି ବାହାରକୁ ବାହାରି ଯାଇଥାଏ ଆଉ ହାତରେ ଲାଗେନି କି ଘା ହେବାର ସମ୍ଭାବନା ବିଲକୁଲ ନଥାଏ। ତା ସହିତ ଆମେ ଚୋପାକୁ ଭଲକି କ୍ଲିନ୍ କରିକି ଛଡ଼େଇ ନେବା। ଏଠି ମୁଁ ଚୋପାକୁ ଭଲକି କ୍ଲିନ୍ କରି ନେଇଛି। ଏବେ ଚୋପାକୁ ଭଲକି କ୍ଲିନ୍ କରିସାରିବା ପରେ ଛୁରୀ ସାହାଯ୍ୟରେ ୟାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଏବେ ଦେଖନ୍ତୁ, ଏହାକୁ ମୁଁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ତା ସହିତ ଟାଙ୍କୁକୁ ମଧ୍ୟ କାଢ଼ି ନେଇଛି ବା ବାଦ କରିନେବା। ଏବେ ଆମେ ଏଠି ପୁରା ଭଲକି ରେଡ଼ି କରି ନେଇଛୁ। ଆମ୍ବକୁ ଭଲକି କ୍ଲିନ୍ କରି ନେଇଛି। ତା ସହିତ ଚିନି ନେଇଛି ହାଫ୍ କପ୍। ଯେହେତୁ ମୋର ଆମ୍ବ 2 କପ୍ ହେଲା, ସେଥିପାଇଁ ଚିନିର କ୍ୱାଣ୍ଟିଟି ମୁଁ ତା'ର ଅଧାରୁ କମ୍ ଆଡ଼୍ କରୁଛି। ତେବେ ଦେଖନ୍ତୁ, ଚିନି ଯଦି ଆପଣଙ୍କର ଆମ୍ବ ଖଟା, ତେବେ ଚିନିର କ୍ୱାଣ୍ଟିଟି ଅଧିକ କରିନେବେ। ତା ସହିତ ଏଠି ମୁଁ କଞ୍ଚା ଲଙ୍କା 2ଟି ଆଡ଼୍ କରୁଛି, ରସୁଣ 5ରୁ 6 ପାଖୁଡ଼ା, ଲୁଣ ସ୍ୱାଦ ଅନୁଯାୟୀ। ତେବେ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ବାଉଲରେ ସବୁ ଆମ୍ବକୁ ଦେଇନେବା। ତା ସହିତ ଚିନିକୁ ମଧ୍ୟ ଦେଇଦେବା। ରଖିଥିବା କଞ୍ଚା ଲଙ୍କା, ଲୁଣ ଆଉ ରସୁଣକୁ ମଧ୍ୟ ଆଡ଼୍ କରିଦେବା। ଏଡ଼୍ କରି ସାରିବା ପରେ 2ରୁ 3 ଚାମଚ ପାଖାପାଖି ପାଣି ଏଡ଼୍ କରିନେବା, ଯେମିତି ଭଲକି ଗୋଟେ ପ୍ୟୁରି ହେଇପାରିବ। ତେବେ ଦେଖନ୍ତୁ, ଆମର ଆମ୍ବ ଚଟୁଣି ଏବେ ରେଡ଼ି। ଏହାକୁ ଚେକ୍ କରିନେବା ଏହାର କନସିଷ୍ଟେନ୍ସି କେମିତି ଅଛି। ଏହାର କନସିଷ୍ଟେନ୍ସି ବହୁତ ଭଲ ଅଛି, ବେଶୀ ପତଳା ନୁହଁ କି ବହଳିଆ ନୁହଁ। ଏମିତି ହେଲେ ଠିକ୍ ଖାଇବା ପାଇଁ ଭଲ ଲାଗିଥାଏ। ତେବେ ଏହାକୁ ମୁଁ ସର୍ଭ କରିକି ଦେଖାଉଛି। ଏହାକୁ ମୁଁ ଗୋଟେ ବାଉଲରେ ସର୍ଭ କରି ନେଉଛି। ଏବେ ଏହାକୁ ମୁଁ ସର୍ଭ ମଧ୍ୟ କରିନେଇଛି। ଏବେ ଆମର ଆମ୍ବ ଚଟୁଣି ରେଡ଼ି। ଏହାକୁ ଆପଣ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ପସନ୍ଦ ଆସିଛି, ତେବେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏମିତି ସୁନ୍ଦର ସୁନ୍ଦର ରେସିପି ସହିତ। ସେ ଯାଏଁ ବାଏ ବାଏ।